ସାଥୀ, ତୁମେ ପରା ସେଦିନ ମତେ କଥା ଦେଇଥିଲ ମତେ ଖୁବ୍ ଶୀଘ୍ର ବାହା ହେଇ ତୁମ ଘରକୁ ନେଇଯିବାକୁ। ହେଲେ କଣ ହେଲା ସାଥୀ, କଣ ହେଲା? ଦିନ ପରେ ଦିନ, ମାସ ପରେ ମାସ ବିତି ଚାଲିଛି, ଏପର୍ଯ୍ୟନ୍ତ ତୁମେ ଆସିନ କାହିଁକି? ଏ ସାଥୀ, ତୁମେ ଜାଣିଛ, ଆଜକୁ ପ୍ରାୟ 3 ମାସ ହବ। ହଁ, ଆଜକୁ ପ୍ରାୟ 3 ମାସ ହବ ମୁଁ ଗର୍ଭବତୀ ଅଛି। ମୁଁ ଗର୍ଭବତୀ ଅଛି ବୋଲି ଯେତେବେଳେ ଗାଁ ଦାଣ୍ଡର ଲୋକ ଜାଣିବେ, ସେତେବେଳକୁ ମୁଁ ତାଙ୍କୁ କି ଉତ୍ତର ଦେବି? ତାଙ୍କୁ ମୁଁ ଏ ଛୁଆର କି ପରିଚୟ ଦେବି? ଏ ସାଥୀ, ଥରୁଟିଏ ଥରୁଟିଏ ତୁମେ ମୋ ପାଖକୁ ଚାଲି ଆସ। ତୁମେ ଜାଣିଛ ସାଥୀ, ଆଜି ମୁଁ ତୁମକୁ ଭଲ ପାଇଛି ବୋଲି ଏ ଗାଁ ଦାଣ୍ଡ ପାଇଁ ସାଜି ଯାଇଛି ମୁଁ ଗୋଟିଏ କଲଙ୍କିନୀ। ଆଜି ମୁଁ ତୁମକୁ ଭଲ ପାଇଛି ବୋଲି ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରୁନି। ମୁଁ ଯୁଆଡ଼େ ଗଲେ ସମସ୍ତେ କହୁଛନ୍ତି, ଏଇ ଦେଖ, ଏଇ ଦେଖ, ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ।
ପ୍ରେମ ସତ୍ୟ ନିରନ୍ତର, ପ୍ରେମ ଏକ ଅନ୍ଧ, ଜାଣେ ନା ସେ ଭଲ ମନ୍ଦ, ଦିଏ ବାଡ଼ ବନ୍ଧ। ପ୍ରେମ ସତ୍ୟ ନିରନ୍ତର, ପ୍ରେମ ଏକ ଅନ୍ଧ, ଜାଣେ ନା ସେ ଭଲ ମନ୍ଦ, ଦିଏ ବାଡ଼ ବନ୍ଧ। ପ୍ରେମ ସତ୍ୟ ନିରନ୍ତର, ପ୍ରେମ ଏକ ଅନ୍ଧ, ଜାଣେ ନା ସେ ଭଲ ମନ୍ଦ, ଦିଏ ବାଡ଼ ବନ୍ଧ। ବୁଝେ ନା ସେ ଜାତି ଧର୍ମ, ଧନୀ ଗରିବ, ଦେଖେ ନା ସେ କଳା ଗୋରା, ସୁବିଧା ଅଭାବ। କଥା ରହେ ଚାନ୍ଦିନୀ, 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 ଝୁରୁଛି ଚନ୍ଦନ ପାଇଁ। ଚାନ୍ଦିନୀ, ଝୁରୁଛି ଚନ୍ଦନ ପାଇଁ।
ବାহ, ସତରେ ସତରେ ଉଦ୍ୟାନକୁ ଆସି ମୋ ମନଟା ନାଚି ଉଠୁଛି। ଯାଏ, ଆଉ ଟିକେ ଆଗକୁ ଯାଏ।
ଉଦ୍ୟାନ ଶୋଭାକୁ ବୁଲି ବୁଲି ମନ ଭରି ଉପଭୋଗ କରିନେବି। ହଁ, ମନ ଭରି ଉପଭୋଗ କରିନେବି। ଆରେ, କେହି ଜଣେ ସୁନ୍ଦରୀ ଯୁବତୀ ଏ ବୃକ୍ଷମୂଳ ତଳେ ଅଚେତ ଶୋଇ ପଡ଼ିଛନ୍ତି। ନା ନା, ଯେମିତି ହେଲେ ବି ମୁଁ ତାଙ୍କୁ ସାହାଯ୍ୟ କରିବାକୁ ହେବ। ହଁ, ଯେମିତି ହେଲେ ବି ମୋତେ ସାହାଯ୍ୟ କରିବାକୁ ହେବ। ଆରେ ଏ, ଟିକେ ଶୁଣ। ଆରେ, ଏ ତ ମୋ ଡାକ ଶୁଣ। ନା ନା, ମୁଁ ତାଙ୍କୁ ଯେମିତି ହେଲେ ବି ସାହାଯ୍ୟ କରିବାକୁ ହେବ। ହଁ, ଯେମିତି ହେଲେ ମୋତେ ସାହାଯ୍ୟ କରିବାକୁ ହେବ। ତାହେଲେ ଯାଏ, ମୁଁ ତାଙ୍କ ପାଖକୁ ଯାଏ।
କିଏ କିଏ ତୁମେ ଧର୍ମପୁରୁଷ? ଆଜି ଯଦି ଆପଣ ଏଠିକୁ ନ ଆସିଥାନ୍ତି, ତାହେଲେ ଯେ ମୋର କି ଅବସ୍ଥା ହେଇଯାଇଥାନ୍ତା। ମୁଁ ଯେ କ'ଣ କହି ଆପଣଙ୍କୁ ଧନ୍ୟବାଦ ଦେବି, ମୁଁ ନିଜେ ମଧ୍ୟ ବୁଝିପାରୁନି।
ଆରେ, ଧନ୍ୟବାଦ କହିବାର କିଛି ଆବଶ୍ୟକ ନାହିଁ। ଆରେ, ତୁମେ ବୃକ୍ଷମୂଳ ତଳେ ଶୋଇ ପଡ଼ିଥିଲ, ଯାଉ ଯାଉ ମୁଁ ତୁମକୁ ଦେଖିଲି, ସେଥିପାଇଁ ସାହାଯ୍ୟ କଲି। ସେଥିରେ ଧନ୍ୟବାଦ କହିବାର କିଛି ଆବଶ୍ୟକ ନାହିଁ।
ହଁ ଜି ବାବୁ, ଆଜି ତୁମେ ମୋ ଜୀବନକୁ ରକ୍ଷା କରିଛ। ତୁମେ ହେଉଛ ମୋ ପାଇଁ ଭଗବାନ।
ଆହା।
ତୁମେ କ'ଣ ତୁମ ପରିଚୟ ମୋତେ ଦେଇପାରିବ?
କ'ଣ କହିଲ? ତୁମକୁ ମୋ ପରିଚୟ ଦେବି?
ହଁ।
ସତରେ?
ହଁ ବାବୁ, ହଁ।
ଠିକ ଅଛି, ତୁମେ ଯେତେବେଳେ ମୋତେ ମୋ ପରିଚୟ ମାଗିଛ, ମୁଁ ତୁମକୁ ନିଶ୍ଚୟ ମୋ ପରିଚୟ ଦେବି। ତାହେଲେ ଠିକ ଅଛି, ମନ ଦେଇ ଶୁଣା ହେଲା।
ହଁ ବାବୁ।
ମୋ ପିତାଙ୍କ ନାମ ବିକ୍ରମସେନ, ମୋ ମାତାଙ୍କ ନାମ କାଲେନ୍ଦ୍ରୀ, ଆଉ ଆମ ରାଜ୍ୟ ହେଉଛି ଦେବଗଡ଼, ଆଉ ମୋ ନାମ ହେଉଛି ରାଜକୁମାର ମାନସ।
ସତରେ ବାବୁ, ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତରେ?
ହଁ। ଏ ବାବୁ, ମୋ ପରିଚୟ କ'ଣ ତୁମେ ଶୁଣିବନି?
ଆରେ, ନିଶ୍ଚୟ, ତୁମ ପରିଚୟ ମୁଁ ନିଶ୍ଚୟ ଶୁଣିବି।
ଏ ବାବୁ।
ହଁ।
ଏଇ ନୃସିଂହଗଡ଼ ହେଉଛି ଆମ ରାଜ୍ୟ। ମୋ ପିତାଙ୍କ ନାମ ଅଟଇ ସୁବ୍ରତ ସେନା।
ସତରେ?
ଆଉ ମୋ ନାମ ହେଉଛି ରାଜକୁମାରୀ ଚାନ୍ଦିନୀ।
ବାহ, ସତରେ ତୁମ ନାମ ଯେମିତି ତୁମେ ଠିକ ସେମିତି।
ହଁ ବାବୁ, ହଁ। ତୁମକୁ ବହୁତ ବହୁତ ଧନ୍ୟବାଦ ବାବୁ, ତୁମେ ଯେହେତୁ ମୋ ଜୀବନ ରକ୍ଷା କରିଛ। ହଁ ବାବୁ, ହଁ। ଏଇନେ ମୁଁ ମୋ ରାସ୍ତାରେ ଚାଲି ଯାଉଛି, ଆସୁଛି ବାବୁ।
ଆରେ ଏ ଚାନ୍ଦିନୀ, ଆସ। ଆରେ, କାହିଁକି ଚାଲି ଯାଉଛ?
ଏ ବାବୁ, ଆଉ ଏଠି ମୁଁ ରହି କ'ଣ କରିବି? ମତେ ତ ମୋ ରାସ୍ତାରେ ଯିବାକୁ ହବ ନା।
ଆରେ, ତୁମେ ମୋ ମନ କଥା ଶୁଣିକି ଯିବା କଥା।
ତୁମ ମନ କଥା?
ହଁ, ମୋ ମନରେ କେମିତି କେମିତି ହଉଛି।
କେମିତି ହେଉଛି?
କେମିତି ହଉଛି? ଖରାପ ଭାବିବନି ତ?
ନା ନା।
ମୋ ନା ତୁମକୁ ଦେଖିଲା ବେଳଠୁ ମନେ ମନେ ଭଲ ପାଉଛି।
ବାବୁ, ତୁମେ କଣ କହୁଛ ବାବୁ, କଣ କହୁଛ? ତୁମେ ମୋ ଜୀବନରେ ରକ୍ଷା କରି ଏମିତି ପାପ କଥା କହୁଛ, ଏଇଟା କଣ ଭଲ କଥା ବାବୁ?
ମୁଁ କଣ କହିବାକୁ ଯାଉଛି ଶୁଣିବ ହେଲେ?
ନା ବାବୁ ନା, ମୁଁ ଯାଉଛି, ମୋ ରାସ୍ତାରେ ମୁଁ ଚାଲି ଯାଉଛି।
ଆସଲ ମୋରା ପ୍ରାଣ ସଙ୍ଗିନୀ, ନ କର ଗୁମାନ, ସାଥୀ ହୋଇକି ତୁମ ସାଥିରେ ଥିବି ସାତ ଜନମ। ଆସଲ ମୋରା ପ୍ରାଣ ସଙ୍ଗିନୀ, ନ କର ଗୁମାନ, ସାଥୀ ହୋଇକି ତୁମ ସାଥିରେ ଥିବି ସାତ ଜନମ। ମୋ ହୃଦୟର ରାଣୀ, ମୋ ମନର ମିତଣୀ, ମୋ ହୃଦୟର ରାଣୀ, ମୋ ମନର ମିତଣୀ, କର ନାଲୋ ତୁ ଅଭିମାନ।
ଫେରି ଯା ରାଜନନ୍ଦନ, ଦେବି ନାହିଁ ତତେ ମୋ ମନ। ଫେରି ଯା ରାଜନନ୍ଦନ, ନାହିଁ ତତେ ମୋ ମନ। ନା ବାବୁ ନା।
ତୁ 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 ମୋ ହୃଦୟ ପ୍ରେମର ରାଣୀ, ରାଗନି ଆଲୋ ଲାଗନି, ହସି ପଦେ କଥା କୁହ ଆଲୋ ପ୍ରାଣ ସଙ୍ଗିନୀ।
ନା ବାବୁ ନା। ମୋ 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 ରକ୍ଷା କଲ ମୋ ଜୀବନ, କିମ୍ବା କହୁଛ ପାପ ବଚନ, ଘୃଣା କରି ତତେ ସଂସାର ଜନ।
ମୋ ହୃଦୟ ସ୍ପନ୍ଦନ, ମୋ ପ୍ରାଣର ପରାଣ, ମୋ ହୃଦୟ ସ୍ପନ୍ଦନ, ମୋ ପ୍ରାଣର ପରାଣ, କର ନାଲୋ ତୁ ଅଭିମାନ।
ଫେରି ଯା ରାଜନନ୍ଦନ, ଫେରି ନାହିଁ ତତେ ମୋ ମନ। ଫେରି ଯା ରାଜନନ୍ଦନ, ଦେବି ନାହିଁ ତତେ ମୋ ମନ।
ଆରେ ଚାନ୍ଦିନୀ, ଦେଖ ସୁନ୍ଦରୀ, ମୋ ମନ ମଧ୍ୟରେ ଉଠିଥିବା ପ୍ରଶ୍ନ ତୁମ ପାଖରେ ଉପସ୍ଥାପନ କଲି। କୁହ, ତୁମେ ମୋ କଥାରେ ରାଜି ନା ନାହିଁ?
ନା ବାବୁ ନା, ମୁଁ ତୁମ କଥାରେ କେବେ ହେଲେ ରାଜି ହେଇପାରିବିନି।
ଆରେ ଆରେ ଚାନ୍ଦିନୀ, କାହିଁକି ଏତେ ରାଗି ଯାଉଛ ପ୍ରିୟା? ମୋ ହାତରେ ତ ମିଶେଇ ଦିଅ।
ଏ ମାନ।
ହଁ।
ତୁମେ ସିନା ତୁମ ମନ କଥା ମୋ ଆଗରେ କହିଛ, ମୋ ମନ କଥା କଣ ତୁମେ ଜାଣିଛ?
ଆରେ ଚାନ୍ଦିନୀ, ତୁମେ ମନ କଥା ମୁଁ ତୁମେ ନ କଣେ କେମିତି ଜାଣିବି ପ୍ରିୟା? ଆରେ, କଣ ହେଇଛି? ଆରେ, ଶୀଘ୍ର ଶୀଘ୍ର ପ୍ରକାଶ କର।
ଏ ମାନ।
ହଁ।
ତୁମେ ସିନା ମତେ ଭଲ ପାଉଛ।
ହଁ ପ୍ରିୟା।
ହେଲେ ମୁଁ ପରା ଆଉ କାହାକୁ ଭଲ ପାଇ ସାରିଛି।
କଣ କହିଲ? ତୁମେ ଆଉ କାହାକୁ ଭଲ ପାଇସାରିଛ?
ହଁ ବାବୁ, ହଁ।
ଆରେ ଚାନ୍ଦିନୀ, କାହିଁ କହୁଛ ମିଛ ପ୍ରିୟା? ଆରେ, ମୋ ପାଖରେ ସତ କହ, କାହାକୁ ଭଲ ପାଉଛ? ସେ ଜଣକ କିଏ ମୋତେ କହିପାରିବ?
ହଁ ବାବୁ, ହଁ। ସେ ଜଣକ ହେଉଛନ୍ତି ଦେବଗଡ଼ ରାଜ୍ୟର ରାଜକୁମାର।
ଦେବଗଡ଼ ରାଜ୍ୟର ରାଜକୁମାର?
ନାମଟି ତାଙ୍କର?
ନାମ ତାଙ୍କର କଣ ପ୍ରିୟା?
ଚନ୍ଦନ। ଏ ମାନସ, ମାନସ, ତୁମେ କାହିଁକି ଚମକି ପଡୁଛ?
ଆରେ ଚାନ୍ଦିନୀ, ତୁମେ ମୋ ଭାଇନାରେ ମିଛ କହୁଛ? ଶ୍ରୀରାମଚନ୍ଦ୍ର ପରି ବଡ଼ ଭାଇନାରେ କଲଙ୍କ ବୋଲିବା ପାଇଁ ପ୍ରୟାସ କଲ କେମିତି? ମୁଁ ବଡ଼ ଭାଇ ସେମିତିକା ନୁହଁ। ତୁମେ ମୋ ବଡ଼ ଭାଇନାରେ ମିଛ କହୁଛ?
ନା ମାନସ, ନା, ମୁଁ ତୁମକୁ ମିଛ କହୁନି। ସତରେ ଚନ୍ଦନ ମତେ ବହୁତ ଭଲ ପାଆନ୍ତି, ଆଉ ମୁଁ ମଧ୍ୟ ଚନ୍ଦନକୁ ବହୁତ ଭଲ ପାଏ। ଆଉ ବର୍ତ୍ତମାନ ମୁଁ ତାଙ୍କର ପିଲାର ମା ହେବାକୁ ଯାଉଛି।
କଣ କହିଲ? ତାଙ୍କ ପିଲାର ମା ହେବାକୁ ଯାଉଛ?
ହଁ।
ଆରେ ଚାନ୍ଦିନୀ, ତୁମେ ମତେ ଭଣ୍ଡିବାକୁ ଚେଷ୍ଟା କର ନା ପ୍ରିୟା। ମହାତନ ତ ମିଶେଇ ଦିଅ।
ନା ବାବୁ, ନା।
ଆରେ ଚାନ୍ଦିନୀ, ତୁମେ ମନା କଲେ ବଞ୍ଚିବାରେ ପ୍ରିୟା, ମୁଁ ମରିଯିବି ପ୍ରିୟା।
ନା।
ରୂପଶୀଲା ଚକୁଲି ଗଙ୍ଗ ଶିଉଲି, ରୂପରେ ପ୍ରେମ ବାଣେ ଯାଅ ଯାଉଲି। ରୂପଶୀଲା ଚକୁଲି ଗଙ୍ଗ ଶିଉଲି, ରୂପରେ ପ୍ରେମ ବାଣେ ଯାଅ ଯାଉଲି। ମନ ଜଲ ଗତାନେ ଗଲେ ସାଜ ମୟୂରୀ, ମନ ଜଲ ଗତାନେ ଗଲେ ସାଜ ମୟୂରୀ। ହରିତ ବରନା ଉଛୁଲା ଯୌବନା, ମୁରୁକି ହସ ମନ କିଣି ନେଲା ରେ।
କି ଭାବୁଛି?
ମତକ ଗାମିନୀ ତୋ ଆଖି ଚାହାଣୀ, ଛାତିଟାକୁ ମୋହର ଛୁଇଁ ଗଲା ରେ। ତୁ ବାନ୍ଧି ଦେଲୋ ତୋ ପ୍ରେମରେ ଡୋରି, ତୁ ବାନ୍ଧି ଦେଲୋ ତୋ ପ୍ରେମରେ ଡୋରି, ମୁଁ ଖୁସି ହେବି ଲୋ ଦୟା ବିହାରୀ, ମୁଁ ଖୁସି ହେବି ଲୋ ଦୟା ବିହାରୀ। ଦେଖ ସୁନ୍ଦରୀ, ମୁଁ ହେଉଛି ଦେବଗଡ଼ ରାଜନନ୍ଦନ। ଧନ ଜନ ଗୋପଲକ୍ଷ୍ମୀରେ ମୋର ଅଭାବ ନାହିଁ। ମନ ପ୍ରାଣ ସବୁ ତୁମକୁ ଦେଇଦେଇଛି। ତୁମେ ମୋର, ମୁଁ ତୁମର। ମତେ ଆଉ ନିରାଶ କରନି ଚାନ୍ଦିନୀ। ମହାଧନ ତ ମିଶେଇ ଦିଅ। ଆରେ, ତୁମକୁ ମୋ କଥା ଶୁଣାଯାଉଛି ନା ନାହିଁ?
ନା, ଏହାକୁ ଏମିତି କହିଲେ ଏଠୁ ଜମାରୁ ଯିବନି। ଏହାକୁ ନା ମତେ ଯେମିତି ହେଲେ ମଧ୍ୟ ପାଣି ଦେବାକୁ ହବ। ହଁ, ଏମିତି ପାଣି ଦେବି, ଏ ଜୀବନ ତାର ଅଖାଦ୍ୟ ହଉଥିବ ଆଉ ଏ ଚାନ୍ଦିନୀର ଗୁଣକୁ ଗାଉଥିବ। ହଁ, ମୁଁ ଠିକ ସେଇଆ କରି। ଏ ମାନସ, ମାନସ।
କଣ ହେଲା ପ୍ରିୟା?
ଏଇ।
ହଁ।
ତୁମକୁ ଦେଖିଲା ବେଳଠୁ ନା ମୁଁ ବି ତୁମକୁ ବହୁତ ଭଲ ପାଉଛି।
କଣ କହିଲା, କଣ କହିଲା? ତୁମେ ମତେ ଦେଖିଲା ବେଳଠୁ ବହୁତ ଭଲ ପାଉଛ?
ହଁ।
ଆରେ ଚାନ୍ଦିନୀ, ତୁମେ ତ ଏବେ କହୁଥିଲ ମୁଁ ତୁମକୁ ଭଲ ପାଇବିନି।
ସେଇଟା ତୁମକୁ ମୁଁ ଥଟ୍ଟା କରୁଥିଲି। ସତରେ ମୁଁ ତୁମକୁ ବହୁତ ଭଲ ପାଉଛି।
ସତ କହୁଛ?
ଆଉ ଜାଣିଛ?
ହଁ।
ଆଜି ମୁଁ ତୁମକୁ ନା ଗୋଟିଏ ସୁନ୍ଦର ଉପହାର ଦେବାକୁ ଚାହୁଁଛି।
ଛି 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 ଛି, କଣ କହିଲା? ମୋତେ ଗୋଟିଏ ସୁନ୍ଦର ଉପହାର ଦେବାକୁ ଚାହୁଁଛ? ଆରେ ଚାନ୍ଦିନୀ, ତୁମେ ସେମିତି କଥା କୁହ ନା ପ୍ରିୟା, ମୋତେ ଲାଜ କରୁଛି।
ଏଇ, ତୁମେ ଯଦି ଲାଜ କରିବ ତାହେଲେ ମୁଁ ତୁମ ସହିତ କଥା ହେବିନି।
ସତରେ ମୋ ସହିତ ସତରେ କଥା ହେବନି? ଆରେ ଚାନ୍ଦିନୀ, ମୁଁ ତୁମ ସହିତ ଥଟ୍ଟା କରୁଥିଲି ପ୍ରିୟା, ଥଟ୍ଟା କରୁଥିଲି।
ସତ କହୁଛ?
ହଁ ପ୍ରିୟା।
ତାହେଲେ ମୋ ପାଖକୁ ଶୀଘ୍ର ଶୀଘ୍ର ଚାଲି ଆସ।
କଣ କହିଲ? ତୁମ ପାଖକୁ ଯିବାକୁ ହବ?
ହଁ।
ସତରେ?
ହଁ।
ତାହେଲେ ଠିକ ଅଛି ପ୍ରିୟା, ମୁଁ ତୁମ ପାଖକୁ ନିଶ୍ଚୟ ଯିବି।
ଏଇ ମାନସ।
ହଁ ପ୍ରିୟା।
ଉପହାର ଦେବା ଆଗରୁ ପ୍ରଥମେ ତୁମ ଦୁଇଟି ଆଖିକୁ ବନ୍ଦ କରିଦିଅ।
କଣ କହିଲ? ପ୍ରଥମେ ମୁଁ ଦୁଇଟା ଆଖିକୁ ବନ୍ଦ କରିବାକୁ ହେବ, ତାପରେ ଉପହାର ଦେବ? ସତ କହୁଛ ନା ପ୍ରିୟା? ତାହେଲେ ଠିକ ଅଛି ପ୍ରିୟା, ମୁଁ ଦୁଇଟା ଆଖିକୁ ବନ୍ଦ କରୁଛି।
ଏଇ, ମୁଁ ତୁମକୁ ଯୋଉ ଉପହାର ଦେବି ସେ ଉପହାରକୁ ସବୁଦିନ ପାଇଁ ସାଇତି ରଖିଥିବ।
ଆରେ ଚାନ୍ଦିନୀ, ତୁମେ ଦେଇଥିବ ଉପହାରକୁ ସାଇତି ରଖିବି ପ୍ରିୟା, କେବେ ହେଲେ ଅଲଗା କରିବିନି।
ସତ କହୁଛ?
ହଁ ପ୍ରିୟା, ମୁଁ ସତ କହୁଛି। ଆରେ ଚାନ୍ଦିନୀ, ମୋ ମନଟା କେମିତି କେମିତି ହଉଛି ପ୍ରିୟା, ଶୀଘ୍ର ଶୀଘ୍ର ଦିଅ।
ତାହେଲେ ଉପହାର ନବ?
ଆରେ ଦିଅ ନା।
ଏଇ ନିଅ।
ଆରେ ଶୀଘ୍ର ଶୀଘ୍ର ଦିଅ।
ଏଇ ନିଅ ତୁମ ପ୍ରଥମ ପ୍ରେମର।
ଆରେ ଦିଅ।
ପ୍ରଥମ ପ୍ରେମର ପ୍ରଥମ ଉପହାର। ଆରେ, ମୋର ଏଇ ଥାପୁଡ଼ାକୁ ତୁ ସବୁଦିନ ପାଇଁ ମନେ ରଖିବୁ। ଯେବେ ଏଇ ନାରୀ ବୋହୂ ପ୍ରତି ତୋ ଆଖି ଲାଗିବ, ସେଇଦିନ ମୋର ଏଇ ଥାପୁଡ଼ାକୁ ତୁ ମନେ ପକାବୁ। ଆମେ ଥୋ।
ରେ ରେ ଉଦ୍ଧତ ରମଣୀ, ରେ ଉଦ୍ଧତ ରମଣୀ, ଏ ମାନସ ଗୋଟିଏ ଖାଇଲା ବାଘ, ଖାଇଲା ବାଘ। ତାକୁ ତୁ ପ୍ରେମ କଲେ ସ୍ୱୀକାର ନ କରି ତୁ ଖାଇଲା ଅବସ୍ଥାରେ ଛାଡ଼ି ଦେଇ ବହୁତ ବଡ଼ ଭୁଲ କରିଥିଲୁ। ଭୁଲଟା ହେଇଛି ତୋର। ଏ ସର୍ବନାଶ ମୋର କାରଣ ଅଛି। ଏ ମାନସ ଶରୀରରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ତୋତେ ଚେଷ୍ଟା କରିବ, ଚେଷ୍ଟା। ତୁ କେମିତି ମୋର ହେବୁ ସେ ସତୀଶ ତାକୁ ଯେମିତି ହେଲେ ବି କଣିକା ସଜେଇବି। ବୀରାଙ୍ଗନାରୁ ବାରଙ୍ଗନା ମୁଁ ଏଥର ଆସୁଛି।